ଅବସର ଜୀବନ ଏକ ସ୍ବର୍ଣ୍ଣିମ ଅଧ୍ୟାୟ। ଭଗବାନ ସାବତ, ଜୟପୁର। ମୋର ସରକାରୀ ଚାକିରିରୁ ଅବସର ଗତ 31 ମାର୍ଚ୍ଚ 2025ରେ ହୋଇଯାଇଛି। ଅବଶ୍ୟ ସମସ୍ତ ସହକର୍ମୀ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ ଅବସରକାଳୀନ ସମାରୋହ ପାଳନ କରି ମୋତେ ପରବର୍ତ୍ତୀ ଜୀବନର ସ୍ୱାଦ ନେବାକୁ ଉତ୍ସାହିତ କରିଛନ୍ତି। ମୋର କୋମଳମତି ଛାତ୍ରଛାତ୍ରୀଙ୍କ ହୃଦୟରେ ମୁଁ ସ୍ଥାନ ପାଇଥିବା ଅନୁଭବ କଲି। ବହୁ ପୁରାତନ ଛାତ୍ରଛାତ୍ରୀ ଘରକୁ ଆସି ଶୁଭେଚ୍ଛା ଜଣାଇଲେ। ଏକାଧିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଶୁଭେଚ୍ଛା ଆଳରେ ନିଜ ନିଜ ଅନୁଷ୍ଠାନ ସହିତ ଯୋଡ଼ି ହେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଅନେକ ବନ୍ଧୁ, ପରିଜନ ତଥା ବରିଷ୍ଠ ନାଗରିକମାନେ ମଧ୍ୟ ଶୁଭେଚ୍ଛା ଜଣାଇ ସ୍ୱାଗତ କରିଛନ୍ତି ଏବଂ ଏହି ଧାରା ଚାଲୁ ରହିଛି। ହଁ, କିଛି ଦିନ ଚାଲିବ ମଧ୍ୟ। ପୂର୍ବ ନିର୍ଦ୍ଧାରିତ ଯୋଜନା ତଥା ମୋର ଗତ ମାସରେ ଜନ୍ମିତ ନାତୁଣୀକୁ ଦେଖିବାକୁ ମନସ୍ଥ କରି ମୋତେ ପ୍ରାୟ କିଛି ଦିନ ଓଡ଼ିଶା ବାହାରେ ରହିବାକୁ ହେବ। ତେଣୁ ସମସ୍ତ ସହକର୍ମୀ ତଥା ବନ୍ଧୁ, ପରିଜନ ଏବଂ ଶୁଭେଚ୍ଛୁମାନଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଜଣେ ଦିଗହରା ପଥିକ, ଜ୍ଞାନ ପିପାସୁ। ଅଧ୍ୟୟନ ଅଧ୍ୟାପନା ମୋର ନିଶା। ବିଧିର ବିଧାନ ଓ ସମୟର ସ୍ରୋତରେ ଏ ମାଟିର ଆକର୍ଷଣ କ୍ରମେ ରତ୍ନଗର୍ଭା କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ଐତିହାସିକ ତଥା ସାଂସ୍କୃତିକ ସହର ଜୟପୁରକୁ ମୋର କର୍ମଭୂମି ଭାବେ ବାଛି ନେଇଥିଲି। ଯଦିଓ ମୁଁ ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଗ୍ରାମ କୁଞ୍ଚୁରରେ ଜନ୍ମଗ୍ରହଣ ଏବଂ ଶିକ୍ଷା ଗ୍ରହଣ କରିଛି। ମା ମାଟିର ମମତା ମୋର ମନରେ ରହିଲେ ମଧ୍ୟ ମୋତେ କର୍ମଭୂମିର ଆକର୍ଷଣ ଏଠାରେ ବାନ୍ଧି ରଖିଛି। ଅବଶିଷ୍ଟ ଜୀବନର ମୋର ପାରୁ ପର୍ଯ୍ୟନ୍ତ ଉଦ୍ୟମ ରହିବ ମୋ ଓଡ଼ିଶା, ମୋ ଭାଷା, ମୋ ସମାଜ ପାଇଁ ମୋର ସାଧନା ଉତ୍ସର୍ଗୀକୃତ ରହୁ। କାରଣ ଏ ସମାଜ, ଏ ମାଟି ମୋତେ ଅନେକ ଦେଇଛି, ମୋତେ ପରିଚୟ ଦେଇଛି ଏବଂ ସୁଯୋଗ ଦେଇଛି ତାର ସେବା କରିବା ପାଇଁ। ମୋ ଉପରେ ଭରସା କରିଛି, ମୋ ଠାରୁ ଅନେକ ଆଶା ରଖିଛି। ଏବେ ଏବେ ଓଡ଼ିଶା ଦିବସ ପାଳିତ ହୋଇଛି। ମୁଁ 61 ବର୍ଷରେ ଏବଂ ମୋ ଓଡ଼ିଶା 90 ବର୍ଷରେ ପଦାର୍ପଣ କରିଛି। ମୁଁ ସଂକଳ୍ପ ନେଉଛି, ମୋ ଓଡ଼ିଶା, ମୋ ଭାଷା, ମୋ ସମାଜ ପ୍ରତି ମୋର ଅବଶିଷ୍ଟ ଜୀବନର ଉତ୍ସର୍ଗୀକୃତ ହେଉ। ଏହି ପରିପ୍ରେକ୍ଷୀରେ ମୁଁ ଗତ ଜୁଲାଇ 31 ମୋର ଦୁଇ ଜଣ ଶିକ୍ଷକ ବନ୍ଧୁ ଅବସରକାଳୀନ ସମାରୋହରେ ଉପସ୍ଥାପିତ ପ୍ରବନ୍ଧ ପୁନଃ ଉପସ୍ଥାପନ କରୁଛି। ମୋର ଶୁଭେଚ୍ଛୁମାନେ ଏହାକୁ ଅନୁଶୀଳନ କରି ମୋତେ ପରବର୍ତ୍ତୀ ଜୀବନର ସ୍ୱାଦ ନେବାକୁ ଉତ୍ସାହିତ କରିବେ ବୋଲି ଆଶା ରଖିଛି। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଏ ଜାତିର, ଏ ସମାଜର ସେବା କରିବା ପାଇଁ ଶକ୍ତି ଓ ସାମର୍ଥ୍ୟ ଯୋଗାଇଦେବ। କାରଣ ସମାଜ ଆମକୁ ବହୁତ ଦେଇଛି, ତାର ଋଣ ଶୁଝିବା ବୋଧେ ଏ ଜୀବନରେ ସମ୍ଭବ ନୁହେଁ। ତଥାପି ଉଦ୍ୟମ କରିବି, କାହିଁକି ନା ମାନବ ଜୀବନ ନୁହେଁ କେବଳ ବର୍ଷ, ମାସ, ଦିନ ଦଣ୍ଡ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଦିନେ ହିସାବ ହେବ, ମୁଁ କ'ଣ ସମାଜକୁ ଦେଇଛି, କେତେ ଜଣଙ୍କ ଉପକାରରେ ଆସିଛି, ସମାଜ ପ୍ରତି ମୋର ପ୍ରତିଦାନ କ'ଣ? ଆମ ଦେଶର ଆଇନ ଅନୁସାରେ 60 ବର୍ଷ ବୟସ ହୋଇଗଲେ ଜଣକୁ କୁହାଯାଏ ବୟସ୍କ ବା ବରିଷ୍ଠ ନାଗରିକ। କର୍ମଜୀବୀ ହୋଇଥିଲେ ସେବେଠାରୁ ସେବା ନିବୃତ୍ତ ହେବାକୁ ପଡ଼େ ଏବଂ ଆରମ୍ଭ ହୁଏ ଅବସର ଜୀବନ। ଅବସର ନେବା ଅନେକ ଆଗରୁ ମନେ ମନେ ଚାଲିଥାଏ ଦିନ ଗଣନା, ବାକି ରହିଲା ବର୍ଷେ, 6 ମାସ ବା ମାସେ ଇତ୍ୟାଦି। ଏମିତି ଦିନ ଗଣୁ ଗଣୁ ସେଇ ନିର୍ଦ୍ଧାରିତ ଦିନଟା ଆସି ପହଞ୍ଚିଯାଏ ଏବଂ ଜାଣି ହୁଏନି କେମିତି ଏତେ ଶୀଘ୍ର ସରିଗଲା ଚାକିରି କାଳ। ଆଗେ ଛୁଟି ପାଇଁ ଡହଳ ବିକଳ ହେଉଥିବା ମନଟା ସହଜରେ ଗ୍ରହଣ କରିପାରେନି ଅସରନ୍ତି ଛୁଟି। ପୂର୍ବ ପ୍ରସ୍ତୁତି ସତ୍ତ୍ୱେ କାର୍ଯ୍ୟାଳୟର ଶେଷ ଦିନଟା ମନକୁ ବିଷାଦଗ୍ରସ୍ତ କରେ ଏବଂ କଣ୍ଟା ଫୋଡ଼ି ହେଲା ପରି ଲାଗେ ସହକର୍ମୀଙ୍କ ପ୍ରଶଂସା ଓ ଫୁଲତୋଡ଼ା। ବିଶେଷ କରି ଯେଉଁମାନେ ବୃତ୍ତିକୁ ଆତ୍ମପରିଚିତିର ମୁଖ୍ୟ ଅଙ୍ଗ ବୋଲି ଭାବିଥାନ୍ତି, ସେମାନଙ୍କୁ ଅବସନ୍ନ କରିଦିଏ ବୃତ୍ତି ସମ୍ବନ୍ଧୀୟ ସୁବିଧା, ସୁଯୋଗ, ସମ୍ମାନ ହରାଇବାର ଭୟ। ଅବସର ପରବର୍ତ୍ତୀ କର୍ମହୀନତା ତାଙ୍କୁ ଅବସାଦ ଆଣିଦିଏ ଏବଂ କର୍ମକ୍ଷେତ୍ରରେ କଟୁଥିବା ସମୟ ପାଲଟିଯାଏ ବୋଝ। କିନ୍ତୁ କର୍ମଠଙ୍କ କଥା ଅଲଗା। ସେମାନଙ୍କ ପାଇଁ ଅବସର ଅର୍ଥ ବାର୍ଦ୍ଧକ୍ୟ ନୁହେଁ କି ବିଶ୍ରାମ ନୁହେଁ, ବରଂ ସମୟର କଡ଼ ଲେଉଟାଣି, ନୂଆ ରାସ୍ତା ପାଇଁ ନୂଆ ଠିକଣା, ଜୀବନର ଏକ ନୂଆ ସତେଜ ଅଧ୍ୟାୟକୁ ସାଦର ଆମନ୍ତ୍ରଣ। ପୂର୍ବରୁ ଲୋକମାନେ 60 ବର୍ଷ ବେଳକୁ ଜରାଗ୍ରସ୍ତ ହେଉଥିଲେ ଏବଂ ସେହି କାରଣରୁ ଅବସର ବୟସ ଥିଲା 60। ଏବେ ବିଜ୍ଞାନର ଆଶୀର୍ବାଦରୁ ବଞ୍ଚିବାର ଅବଧି ବଢ଼ୁଛି ଏବଂ ପ୍ରଲମ୍ବିତ ହେବାରେ ଲାଗିଛି ଅବସର ପରବର୍ତ୍ତୀ ଜୀବନ। ଜଣେ ବ୍ୟକ୍ତି ଯେତିକି ଦିନ ଚାକିରି କରୁଛି, ପ୍ରାୟତଃ ତାଠାରୁ ବେଶୀ ଦିନ ବଞ୍ଚୁଛି ଅବସର ପରେ। କେବଳ ବଞ୍ଚୁନାହିଁ, ସୁସ୍ଥ ଓ ସଫଳ ରହିପାରୁଛି ଉତ୍ତର ବାର୍ଦ୍ଧକ୍ୟ 80 ବର୍ଷ ପର୍ଯ୍ୟନ୍ତ। ତେଣୁ ଏବେ କାର୍ଯ୍ୟରୁ ଅବସର ଅର୍ଥ ବସି ବସି କିମ୍ବା ଖବରକାଗଜ ପଢ଼ି, ଟେଲିଭିଜନ ଦେଖି ସମୟ କାଟିଦେବା ନୁହେଁ, ବରଂ ଚାକିରି କାଳରେ ଯାହା ହୋଇପାରିନଥିଲା ତାହା କାର୍ଯ୍ୟକାରୀ କରିବାର ଅବକାଶ। ଯେଉଁମାନେ କର୍ମବୀର, ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଅନୁଭବ କରିପାରନ୍ତିନି କର୍ମହୀନତା। ଗୋଟିଏ କର୍ମରୁ ଅବସର ନେଲେ ବାକି ଥାଏ ଆଉ ଗୋଟିଏ କର୍ମ। ଆମେରିକାର ରାଷ୍ଟ୍ରପତି ଜିମି କାର୍ଟର ଦେଶର ଉନ୍ନତି ପାଇଁ ଅବିରାମ ଉଦ୍ୟମ ସତ୍ତ୍ୱେ ଅନେକ ବିବାଦରେ ଛନ୍ଦି ହୋଇ ହରେଇ ବସିଲେ ଲୋକଙ୍କ ଆସ୍ଥା। ଶେଷରେ ନିର୍ବାଚନରେ ହାରି 1980 ରାଜନୀତିରୁ ବିଦାୟ ନେଇଥିଲେ 56 ବର୍ଷ ବୟସରେ। ଅଳ୍ପ ଦିନ ପରେ ଏମୋରି ବିଶ୍ୱବିଦ୍ୟାଳୟରେ ଯୋଗଦେଲେ ଅଧ୍ୟାପକ ଭାବରେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ମାନବିକ ଅଧିକାର ଉପରେ ଅନେକ ଆନ୍ତର୍ଜାତିକ ସମ୍ମିଳନୀ ଆୟୋଜନ କରିବା ସହିତ ରଚନା କଲେ 14ଟି ପୁସ୍ତକ। ଏଭଳି କୃତିତ୍ୱ ପାଇଁ ଦେଶ ବିଦେଶରୁ ଛୁଟିଲା ପ୍ରଶଂସା ଓ ସମ୍ମାନର ସୁଅ। ଶେଷରେ ନୋବେଲ ଶାନ୍ତି ପୁରସ୍କାର ଲାଭ କରି ବୟସ୍କଙ୍କ ପାଇଁ ପାଲଟିଗଲେ ପ୍ରେରଣାର ଉତ୍ସ। 60 ବର୍ଷ ବୟସରେ ପଦାର୍ପଣ କଲା ପରେ ରବୀନ୍ଦ୍ରନାଥ ଟାଗୋର ଆରମ୍ଭ କରିଥିଲେ ଚିତ୍ରବିଦ୍ୟା। 57 ବର୍ଷ ବୟସରେ ଗଳ୍ପ ଲେଖା ଆରମ୍ଭ କରିଥିଲେ ଫକୀରମୋହନ ସେନାପତି। ଅର୍ଥାତ୍ ସମାଜରେ ଏମିତି ଅନେକ କ୍ଷେତ୍ର ଅଛି, ଯାହା ବୟସ ଉପରେ ନୁହେଁ, ନିର୍ଭର କରେ ଅନୁଭୂତି, ଅଭିଜ୍ଞାନ ଓ ସୃଜନଶୀଳତା ଉପରେ। ଗବେଷକଙ୍କ ମତରେ ବୟସାଧିକ୍ୟ ହିଁ ମେଧା ପ୍ରଦର୍ଶନର ଅନୁକୂଳ ସମୟ, କାରଣ ବୟସ ବଢ଼ିବା ସହିତ ବୃଦ୍ଧି ପାଏ ଭାଷାଗତ ଜ୍ଞାନ, ଶିଳ୍ପ କୌଶଳ ତଥା ଅନୁଶୀଳନ ଦକ୍ଷତା। ମାଇକେଲ ଆଞ୍ଜେଲୋ ସବୁଠାରୁ ସୁନ୍ଦର ମୂର୍ତ୍ତି ନିର୍ମାଣ କରିଥିଲେ 80 ବର୍ଷ ବୟସରେ। 92 ବର୍ଷ ବୟସରେ ଟଲଷ୍ଟୟ ଲେଖିଥିଲେ ତାଙ୍କର ପ୍ରସିଦ୍ଧ ପୁସ୍ତକ I can not be silent. German ଲେଖକ ଗେଟେ ତାଙ୍କର ବିଖ୍ୟାତ ପୁସ୍ତକ ଫାଉଷ୍ଟ ଲେଖା ସମ୍ପନ୍ନ କରିଥିଲେ 83 ବର୍ଷ ବୟସରେ। ବୈଜ୍ଞାନିକ ଏଡିସନ୍ 80 ବର୍ଷ ବୟସରେ ଉଦ୍ଭାବନ କରିଥିଲେ ଡିକ୍ଟୋଫୋନ୍ ଯନ୍ତ୍ର। ବରିଷ୍ଠଙ୍କ ଅନୁଭୂତିରେ ଥାଏ ଏକ ପ୍ରୟୋଗାତ୍ମକ ମୂଲ୍ୟ। ଏଥିସହିତ ଅଭ୍ୟାସ ଓ ଆମ ପ୍ରତ୍ୟୟ ମିଶିଗଲେ ପଛରେ ପଡ଼ିଯାଏ ବୟସ। ପଞ୍ଜାବର 94 ବର୍ଷ ବୟସ୍କ ଫୌଜ ସିଂ ଅଭ୍ୟାସ ବଳରେ 600 ପ୍ରତିଯୋଗୀଙ୍କୁ ପଛରେ ପକାଇ ସଫଳତା ଅର୍ଜନ କରିଥିଲେ ଏଡିନବର୍ଗରେ ଅନୁଷ୍ଠିତ ମାରାଥନ 2006 ଦୌଡ଼ରେ। 90 ବର୍ଷ ବୟସରେ ଚମତ୍କାର ସାହାନାଇ ବାଦନ କରୁଥିଲେ ବିସ୍ମିଲ୍ଲା ଖାଁ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଓ ଆଶା ଭୋନ୍ସଲେ ସୁଲଳିତ କଣ୍ଠରେ ସଙ୍ଗୀତ ପରିବେଷଣ କରିପାରୁଥିଲେ ପାଖାପାଖି 80 ବର୍ଷ ପର୍ଯ୍ୟନ୍ତ। ଚାକିରି ଅବଧି ପରିମିତ, କିନ୍ତୁ ସଂସାର ପାଠଶାଳାର ପାଠ ଅସରନ୍ତି। ଯେତେ ଅନୁଭୂତି ଅଭିଜ୍ଞତା ହାସଲ କଲେ ବି ଜାଣିବା ପାଇଁ ବାକି ଥାଏ ଆହୁରି ଅନେକ କିଛି। ଯେଉଁମାନେ ଭାବନ୍ତି ମୋର ଯାହା ଶିଖିବାର ଥିଲା ଶିଖି ସାରିଛି ଓ ଯାହା କରିବାର ଥିଲା କରିସାରିଛି, ସେଇମାନେ ପ୍ରକୃତରେ ବୃଦ୍ଧ। କାରଣ ଏଭଳି ଭାବନା ହିଁ ବାର୍ଦ୍ଧକ୍ୟର ଲକ୍ଷଣ ଏବଂ ଏହା ମନରେ ଜାଗ୍ରତ ହେବା ମାତ୍ରେ ଆରମ୍ଭ ହୁଏ ଅବନତି ପ୍ରକ୍ରିୟା। ଅନ୍ୟପକ୍ଷରେ ଯେଉଁମାନେ ଭାବନ୍ତି ଯାହା କିଛି ଜାଣିଛି ତାହା ସାମାନ୍ୟ ଏବଂ ଯେତେ ବାଟ ଯାଇଛି ତାଠାରୁ ଅନେକ ଆଗକୁ ଯିବାର ଅଛି, ସେଇମାନଙ୍କ ଭିତରେ ଥାଏ ଅପରାହ୍ନକୁ ଆଭାମୟ କରିବାର ପ୍ରଚୁର ସମ୍ଭାବନା। ଥରେ ଗୋଟିଏ ଜାହାଜର ଡେକ୍ ଉପରେ ଜଣେ ଅତି ବୟସ୍କ ବ୍ୟକ୍ତି କିଛି କରୁଥିବାର ଦେଖି ବ୍ରିଟିଶ ଲେଖକ ବ୍ରୁସ୍ ଚାଟୱିନ୍ ତାଙ୍କ ପାଖକୁ ଯାଇ ଜାଣିଲେ ସେ ଚୀନା ଅକ୍ଷରର କାଲିଗ୍ରାଫି ଅଭ୍ୟାସରେ ମଗ୍ନ। କୌତୂହଳ ଏଡ଼ାଇ ନପାରି ବ୍ରୁସ୍ ତାଙ୍କ ସହିତ ଆଳାପ ଜମାଇ ପଚାରିଲେ, ପରିଣତ ବୟସରେ ଏସବୁ ଶିଖିବାରେ ଲାଭ କ'ଣ? ବୃଦ୍ଧ ଉତ୍ତର ଦେଲେ, ଏଥିରୁ ମିଳୁଥିବା ପ୍ରଚୁର ଆନନ୍ଦ ହିଁ ଲାଭ। ବ୍ରୁସ୍ ବୟସ ଜାଣିବାକୁ ଚାହିଁବାରୁ ସେ କହିଲେ, ମାତ୍ର 4 ବର୍ଷ। କାରଣ 4 ବର୍ଷ ତଳେ ସେ ଏହା ଶିଖିବା ଆରମ୍ଭ କଲେ ଏବଂ ସେବେଠାରୁ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ତାହା ତାଙ୍କୁ ଆଣିଦେଇଛି ନବଜନ୍ମ। ବୃଦ୍ଧଙ୍କର ଏହିଭଳି ଉତ୍ସାହକୁ ଲକ୍ଷ୍ୟ କରି ବ୍ରୁସ୍ ଲେଖିଛନ୍ତି, ବୟସ ହେଉଛି ଏକ ସଂଖ୍ୟା ମାତ୍ର। ବୟସ ଦେହରେ ନଥାଏ, ଆମ ମନରେ ଥାଏ। ଅର୍ଥାତ୍ ଜୈବିକ ବୟସ ମହତ୍ତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ମନସ୍ତାତ୍ତ୍ୱିକ ବୟସ।
କର୍ମ ତତ୍ପରତାରେ ଥାଏ ବାର୍ଦ୍ଧକ୍ୟକୁ ଜିଣିବାର ଅସଲ କୌଶଳ। ବୟସକୁ ପ୍ରତିବନ୍ଧକ ବୋଲି ନ ଭାବି କାମରେ ଯୋଡ଼ି ହୋଇ ରହିଲେ ବୃଦ୍ଧି ପାଏ ଆମ ପ୍ରତ୍ୟୟ, ଆମ ମର୍ଯ୍ୟାଦା ଓ ଆମ ସାମର୍ଥ୍ୟବୋଧ। ଅନ୍ୟ ପକ୍ଷରେ ଯେଉଁମାନେ ଦେହର ବଳକୁ ଅସଲ ବଳ ବୋଲି ଭାବନ୍ତି, ଅବସର ପରେ ସେଇମାନଙ୍କୁ ହିଁ ଘାରିଥାଏ ବଳ ହଟିଯିବାର ଭୟ। ସୁସ୍ଥ ସବଳ ଥାଇ ବି ଭଙ୍ଗା ମନ ନେଇ ଉଦାସ କଣ୍ଠରେ କହନ୍ତି, ଆଉ ବଳ ବୟସ କାହିଁ, ପାରିବି ପୁତ୍ର ଉପୁଜାଇ? ସ୍ୱପ୍ନକୁ ପଛରେ ଛାଡ଼ି ଆସିଥିବାରୁ ଦେହର ବଳ ଥାଇ ବି ଏମାନେ କିଛି କରିବାକୁ ଚାହାନ୍ତିନି, ବରଂ ତାଙ୍କ ପ୍ରତି ଅବହେଳାର ଅଭିଯୋଗ ନେଇ ବ୍ୟକ୍ତ କରନ୍ତି ଅସନ୍ତୋଷ। ଅବସର ଜୀବନକୁ ଉତ୍ସବ ମୁଖର କରିବାର ଅସଲ ଉପାୟ ହେଉଛି ସାମାଜିକ ସମ୍ପର୍କ। ଆଜିକାଲି ପୁଅ ବୋହୂ, ନାତି ନାତୁଣୀଙ୍କ ଗହଣରେ ଶେଷ ଜୀବନ କାଟିବାର ସମ୍ଭାବନା ବି କମ୍। ତେଣୁ ବରିଷ୍ଠଙ୍କ ପାଇଁ ଏତେ ବଡ଼ ସମସ୍ୟା ହୋଇ ଉଭା ହୋଇଛି ଏକାକିତ୍ୱ ଓ ନିଃସଙ୍ଗତା। ଯେଉଁମାନେ ମେଳାପି, ବନ୍ଧୁବତ୍ସଳ ଓ ପରୋପକାରୀ, ସେମାନେ ଆଧ୍ୟାତ୍ମିକ ଆଲୋଚନାରେ ମାତନ୍ତି ଏବଂ ସମଭାବାପନ୍ନ ଲୋକଙ୍କୁ ଏକାଠି କରି ଲାଗିପଡ଼ନ୍ତି ସମାଜ ସେବା ଓ ସାଙ୍ଗଠନିକ କାର୍ଯ୍ୟରେ। ବରିଷ୍ଠମାନେ ସାଧାରଣତଃ ଅନେକ ପ୍ରକାର ସମ୍ପର୍କରେ ଧନୀ ଏବଂ ସେମାନଙ୍କ ପାଖରେ ଥାଏ ସାମାଜିକ ସମସ୍ୟାକୁ ବୁଝିବା ଓ ତାର ସମାଧାନ କରିବାର ସାମର୍ଥ୍ୟ। ତେଣୁ ସକାରାତ୍ମକ ଭାବନା ନେଇ ସେମାନେ ପଡ଼ୋଶୀଙ୍କ ଭଲମନ୍ଦରେ ନିଜକୁ ବାଣ୍ଟି ପାରିଲେ କ୍ଳାନ୍ତ ଅପରାହ୍ନ ବି ପାଲଟିଯିବ ସ୍ବର୍ଣ୍ଣିମ ଅଧ୍ୟାୟ। ଜୟପୁର ଭଗବାନ ସାବତଙ୍କ ଗଳ୍ପ। ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।